Hi friends, welcome to my channel Gyan Pratap. ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା।
ସାରିଛି। ଯଦି ଆପଣ ଏପର୍ଯ୍ୟନ୍ତ ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ରେ ଯାଇ ଆପଣମାନେ ପାର୍ଟ 1 ଦେଖିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପାର୍ଟରେ ମୁଁ 35 କୋଶ୍ଚିନ୍ ଡିସ୍କସନ୍ କରିଛି। ପ୍ରଥମ ପାର୍ଟରେ ମୁଁ 35ଟି କୋଶ୍ଚିନ୍ ଡିସ୍କସନ୍ କରିଛି ଏବଂ ଦ୍ୱିତୀୟ ପାର୍ଟରେ 35ଟି କୋଶ୍ଚିନ୍। ପ୍ରଥମ ପାର୍ଟରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇଛି, କେଉଁ ପାର୍ଟରୁ କେତେ କୋଶ୍ଚିନ୍ ଆସିବ ଏବଂ କେଉଁ ପାର୍ଟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି, ଏବଂ ବାକି ଯାହା ଇନଫର୍ମେସନ୍ ଅଛି ଆମେ ଏଇ ପାର୍ଟରେ ଡିସ୍କସନ୍ କରିବା। ଫାର୍ଷ୍ଟ ପାର୍ଟରେ, ପାର୍ଟ 1ରେ ଆମେ 35ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ପାର୍ଟ 2ରେ ଆମେ 35ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ 70ଟି କୋଶ୍ଚିନ୍ ଆପଣଙ୍କର ପିଜି ଏଣ୍ଟ୍ରାନ୍ସରେ ଆସୁଛି ଏବଂ ଟାଇମ୍ ରହୁଛି 90 ମିନିଟ୍। ତ 90 ମିନିଟ୍ ଭିତରେ ଆପଣଙ୍କୁ 70ଟି କୋଶ୍ଚିନ୍ର ଆନ୍ସର୍ ଦେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କୋଶ୍ଚିନ୍। ଆଜିର 36 ନମ୍ବର କୋଶ୍ଚିନ୍ ହେଉଛି ଯେ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ମୁଁ ଦେଖନ୍ତୁ ଏଠି ମାର୍କିଂ କରିଦେଉଛି, Aligarh Muslim University was founded by, ଯେ ଆଲିଗଡ଼ ଯେଉଁ ମୁସଲିମ ୟୁନିଭର୍ସିଟି ଅଛି ତାକୁ କିଏ ଫାଉଣ୍ଡେଡ଼ କରିଥିଲେ, ପ୍ରତିଷ୍ଠା କରିଥିଲେ ବା ତାକୁ ଷ୍ଟାର୍ଟ କରିଥିଲେ ଆପଣ କହିପାରନ୍ତି। ତ ଆପଣ ଦେଖନ୍ତୁ ଏହାର ଅପସନ୍ କ'ଣ ଗୁଡ଼ିକ ରହୁଛି। ଏହାର ଅପସନ୍ ରହୁଛି ଜିନ୍ନା ବା ମହମ୍ମଦ ଅଲି ଜିନ୍ନା, ସୈୟଦ ଅହମ୍ମଦ ଖାନ, ଆବୁଲ କାଲାମ ଆଜାଦ ଆଣ୍ଡ ଭୁଟ୍ଟୋ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଆପଣଙ୍କର ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ କିଏ ପ୍ରତିଷ୍ଠା କରିଥିଲେ ବା କିଏ ଷ୍ଟାର୍ଟ କରିଥିଲେ ବା କିଏ ଫାଉଣ୍ଡର ଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସୈୟଦ ଅହମ୍ମଦ ଖାନ। ସୈୟଦ ଅହମ୍ମଦ ଖାନ। ସୈୟଦ ଅହମ୍ମଦ ଖାନ କ'ଣ କରିଥିଲେ ନା ଆଲିଗଡ଼ ମୁସଲିମ ୟୁନିଭର୍ସିଟିକୁ ତାର ଫାଉଣ୍ଡର ଥିଲେ କିଏ ନା ସୈୟଦ ଅହମ୍ମଦ ଖାନ। ଯଦି ଆପଣଙ୍କର ଠିକ୍ ରହୁଛି, ଆପଣ ନିଜକୁ +2 ଦିଅନ୍ତୁ ଏବଂ ସବୁବେଳେ ଆପଣଙ୍କ ପାଖରେ ଗୋଟେ ଖାତା ଆଉ ପେନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଆଉ କେତେ ପ୍ରିପେୟାର ହେବାକୁ ପଡ଼ିବ ଏବଂ କେଉଁ ପାର୍ଟରୁ କେତେ କୋଶ୍ଚିନ୍ ଆସୁଛି, ଆପଣମାନେ ତାକୁ ନୋଟ୍ କରିପାରିବେ। ଚାଲନ୍ତୁ ଯିବା ପରବର୍ତ୍ତୀ କୋଶ୍ଚିନ୍। ଆଜିର 36 ନମ୍ବର କୋଶ୍ଚିନ୍ ଗଲା। 37 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି ଯେ the main exponent of the theory of drain of wealth was, ଯେଉଁ ଡ୍ରେନ୍ ଅଫ୍ ୱେଲ୍ଥ ଅଛି ମଡ଼ର୍ଣ୍ଣ, ଏଇ କୋଶ୍ଚିନ୍ଟା ହେଉଛି ମଡ଼ର୍ଣ୍ଣ ପାର୍ଟରେ। ଯେଉଁ କୋଶ୍ଚିନ୍ ଷ୍ଟାର୍ଟ ହେଲା ପ୍ରଥମେ 36 ନମ୍ବର, ସେଇଟା ମଧ୍ୟ ମଡ଼ର୍ଣ୍ଣ, ଏଇଟା ମଧ୍ୟ ମଡ଼ର୍ଣ୍ଣ। ଏଇ ଦୁଇଟି କୋଶ୍ଚିନ୍ ମଡ଼ର୍ଣ୍ଣରୁ ଆସିଛି। ଦେଖନ୍ତୁ କୋଶ୍ଚିନ୍ ରହୁଛି କିଏ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି ଦେଇଥିଲେ। ଦେଖନ୍ତୁ ମୁଁ ମାର୍କିଂ ଆଉ ଥରେ କରିଦେଉଛି, exponent of the theory of drain of wealth, drain of wealth theory କିଏ କହିଥିଲେ? ଅପସନ୍ ରହୁଛି ଦେଖନ୍ତୁ R C Dutt option number A, option number B ରହୁଛି Dadabhai Naoroji, option number C doctor Gadoli ଏବଂ ଅପସନ୍ ନମ୍ବର ଡି ରହୁଛି କାର୍ଲ ମାନେ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ which of the following answer is correct ବା ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କିଏ ଦେଇଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number B. Option number B is the correct answer, Dadabhai Naoroji. Dadabhai Naoroji drain of ୱେଲ୍ଥର theory କହିଥିଲେ। ଯିବା, ତାଙ୍କୁ ମଧ୍ୟ କୁହାଯାଏ the grand old man of India. ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ ନା the grand old man of India. ଏମିତି ବି କୋଶ୍ଚିନ୍ ଆସିପାରେ, ତ ଆପଣମାନେ ଏମିତି ବି ପ୍ରିପେୟାର କରନ୍ତୁ। ଯେ ପରବର୍ତ୍ତୀ କୋଶ୍ଚିନ୍କୁ ଦେଖିବା, 38 ନମ୍ବର କୋଶ୍ଚିନ୍ କ'ଣ ଅଛି। 38 ନମ୍ବର କୋଶ୍ଚିନ୍କୁ ଦେଖନ୍ତୁ ମୁଁ ମାର୍କିଂ କରିଦେଉଛି। The non cooperation movement was suspended in February 1922 on account of, ଯେ ଯେଉଁ 1922 ମସିହାରେ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ହେଉଥିଲା, ଯେଉଁଟାକୁ ଗାନ୍ଧିଜୀ ସସ୍ପେଣ୍ଡ କରିଦେଇଥିଲେ, ଯେ ତାକୁ ମନା କଲେ ଯେ ଆଉ ଅସହଯୋଗ ଆନ୍ଦୋଳନ ହେବ ନାହିଁ, ତାକୁ ବନ୍ଦ କରିଦେଲେ। ସେ ଯେଉଁ ଅସହଯୋଗ ଆନ୍ଦୋଳନ 1922 ମସିହା ଫେବୃଆରୀ ମାସରେ ବନ୍ଦ ହୋଇଯାଇଥିଲା କେଉଁ କାରଣ ପାଇଁ? ଦେଖନ୍ତୁ ଅପସନ୍ ଗୁଡ଼ିକ କ'ଣ କ'ଣ ରହୁଛି ଏଠି। ଆପଣଙ୍କର ଅପସନ୍ ରହୁଛି ଚୌରା ଚୌରି ଇନସିଡେଣ୍ଟ, ହିନ୍ଦୁ ମୁସଲିମ ରାୟଟ୍ସ ଏବଂ arrest of Gandhiji and his imprisonment for 6 years and all of these. ଏଥିମଧ୍ୟରୁ ସବୁ କିମ୍ବା ଚୌରା ଚୌରି ଇନସିଡେଣ୍ଟ କିମ୍ବା ହିନ୍ଦୁ ମୁସଲିମ ଭିତରେ ଯେଉଁ ରାୟଟ୍ସ ହେଇଥିଲା ସେଇଟା କିମ୍ବା ଗାନ୍ଧିଜୀଙ୍କୁ ଆରେଷ୍ଟ କରିବା ପରେ କ'ଣ ପାଇଁ ଯେ ଆମର ଅସହଯୋଗ ଆନ୍ଦୋଳନ 1922 ମସିହା ଫେବୃଆରୀ ମାସରେ ଗାନ୍ଧିଜୀ କ'ଣ କରିଥିଲେ, ତାକୁ ସସ୍ପେଣ୍ଡ କରିଦେଇଥିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। So the correct answer is option number A.
Option number A is the correct answer. ଆପଣ ସମସ୍ତେ ଜାଣିଥିବେ ଯେ ଚୋରା ଚୋରି ଇନସିଡେଣ୍ଟ ପରେ କ'ଣ ହେଇଥିଲା ନା ଗାନ୍ଧିଜୀ ଏ ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ବା ନନ୍ କୋଅପରେସନ୍ ମୁଭମେଣ୍ଟକୁ କ'ଣ କରିଥିଲେ ନା ବନ୍ଦ କରିଦେଇଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହୁଛି। 39 ନମ୍ବର କ୍ୱେଶ୍ଚିନ୍ ରହୁଛି, Who is the author of Vande Mataram? Vande Mataram ଯେଉଁ ଅଛି ଜାଣିଥିବେ, ସେ ବନ୍ଦେ ମାତାରାମର ଅଥର କିଏ? ଦେଖନ୍ତୁ, 39 ନମ୍ବର ଯେଉଁ ଅପସନ୍ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ, ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଶରତ ଚନ୍ଦ୍ର ଚାଟାର୍ଜୀ। ଆପଣ ଜାଣିଥିବେ ଜନଗଣ ମନ ଅଧି, ତାର ଲେଖକ କିଏ ହେଉଛନ୍ତି? ତ ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ତ ସେଇଭଳି ବନ୍ଦେ ମାତାରାମ, ବନ୍ଦେ ମାତାରାମର ଲେଖକ କିଏ? ତ ଅପସନ୍ ଦେଖନ୍ତୁ, ଅପସନ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଇଛି। ଏଠି ଅପସନ୍ ଗୁଡ଼ିକୁ ମୁଁ ଆଉଥରେ ମାର୍କିଂ କରିଦେଉଛି। ତ ଆପଣଙ୍କୁ କରେକ୍ଟ ଅପସନ୍ଟି ବାଛିବାର ଅଛି। ତ ଯେଉଁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ହେଉଛନ୍ତି ବନ୍ଦେ ମାତାରାମର ଲେଖକ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 40 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଯେ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଦେଖନ୍ତୁ ଆଉ ଥରେ ମାର୍କିଂ କରିଦେଉଛି, The Indian National Congress was founded in the year, ଯେଉଁ ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ରହିଯାଉଛି, 1958, 1977, 1885, 1909। 1958, 1977, 1885, 1909। କେବେ ପ୍ରତିଷ୍ଠା ହେଇଥିଲା ଭାରତୀୟ ଜାତୀୟ କଂଗ୍ରେସ? ତ ଏହାର କରେକ୍ଟ ଆନ୍ସର୍ ହେଉଛି option number C. Option number C is the correct answer. କେବେ ହେଇଥିଲା ନା 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। 41 ନମ୍ବର କ୍ୱେଶ୍ଚିନ୍ ଦେଖିବା। ମୁଁ ବର୍ତ୍ତମାନ ମାର୍କିଂ କରିଦେଉଛି ଆପଣମାନଙ୍କ ଜାଣିବା ପାଇଁ ଯେ who among the following succeeded Samudragupta as the next Gupta ruler? ଯେ ସମୁଦ୍ରଗୁପ୍ତଙ୍କର ନେକ୍ସଟ ଗୁପ୍ତ ରୁଲର ବା ସମୁଦ୍ରଗୁପ୍ତଙ୍କର ସକ୍ସେସର କିଏ ଥିଲେ? ତ ଆପଣଙ୍କର ଦେଖନ୍ତୁ ଏଠି ଅପସନ୍ କ'ଣ କ'ଣ ରହୁଛି, ଚନ୍ଦ୍ରଗୁପ୍ତ ଫାଷ୍ଟ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ବିଷ୍ଣୁଗୁପ୍ତ, କୁମାରଗୁପ୍ତ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସରଟି ବାଛିବାର ଅଛି ଯେ ସମୁଦ୍ରଗୁପ୍ତଙ୍କର ପରେ କିଏ ସିଂହାସନ ଆରୋହଣ କରିଥିଲେ। ଦେଖନ୍ତୁ ଅପସନ୍ ମୁଁ କହିଦେଇଛି, ଚନ୍ଦ୍ରଗୁପ୍ତ ଫାଷ୍ଟ, ଚନ୍ଦ୍ରଗୁପ୍ତ ସେକେଣ୍ଡ, ବିଷ୍ଣୁଗୁପ୍ତ, କୁମାରଗୁପ୍ତ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସରଟି ବାଛିବାର ଅଛି। ସୋ ସମୁଦ୍ରଗୁପ୍ତଙ୍କ ପରେ କିଏ ସିଂହାସନ ଆରୋହଣ କରିଥିଲେ ନା ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଚନ୍ଦ୍ରଗୁପ୍ତ ସେକେଣ୍ଡ। ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ମଧ୍ୟ କ'ଣ କୁହାଯାଏ ନା ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ମଧ୍ୟ ଚନ୍ଦ୍ରଗୁପ୍ତ ସେକେଣ୍ଡକୁ କୁହାଯାଏ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଦେଖିବା। 42 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? Question number 42, where was the fourth Buddhist council held? ଯେଉଁ ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ସେଟା କେଉଁଠାରେ ହେଇଥିଲା? ଅପସନ୍ ଦେଖନ୍ତୁ କ'ଣ କ'ଣ ରହିଛି, ପାଟଳିପୁତ୍ର, ରାଜଗୃହ, ବୈଶାଳୀ ଆଣ୍ଡ ପୁରୁଷପୁରା। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସରଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଆନ୍ସରଟି ଠିକ୍। ତ the correct answer is option number D. Option number D ହେଉଛି କରେକ୍ଟ ଆନ୍ସର। ଯେଉଁ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି ହେଇଥିଲା ନା ପୁରୁଷପୁରା। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 43 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ଯେ who is the author of Sanskrit text Gita Govinda? Gita Govinda ହେଉଛି ଗୋଟେ ସାଂସ୍କ୍ରିଟ ଟେକ୍ସଟ, ସାଂସ୍କ୍ରିଟ ବହି, ତାକୁ ସାଂସ୍କ୍ରିଟରେ ଲେଖା ହେଇଛି ଗୀତ ଗୋବିନ୍ଦ ବହି। ତାକୁ କିଏ ତାର ଅଥର ହେଉଛନ୍ତି କିଏ, ଲେଖକ କିଏ? ତ ଦେଖନ୍ତୁ ଏହାର ଅପସନ୍ କ'ଣ କ'ଣ ରହୁଛି, ଜୟଦେବ, ଶଙ୍କରାଚାର୍ଯ୍ୟ, ରାମାନୁଜ ଆଣ୍ଡ ବିଦ୍ୟାପତି। ତ ଆପଣଙ୍କ ଏଥିମଧ୍ୟରୁ କରେକ୍ଟ ଆନ୍ସରଟି ବାଛିବାର ଅଛି ଯେ କିଏ ଗୀତ ଗୋବିନ୍ଦ ଲେଖିଥିଲେ। ଗୀତ ଗୋବିନ୍ଦ ଯେଉଁ ଅଛି ତାକୁ ସାଂସ୍କ୍ରିଟଟାକୁ କିଏ ଲେଖିଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଜୟଦେବ। ଯଦି ଆପଣଙ୍କର ଠିକ୍ ହେଉଛି ଆପଣ ନିଜକୁ +2 ଦିଅନ୍ତୁ। ମୁଁ ସବୁବେଳେ କହିଦେଉଛି। ଦେଖନ୍ତୁ ଗୁପ୍ତ ଏମ୍ପାୟାରରୁ ବେଶୀ କୋଶ୍ଚିନ୍ ଆସୁଛି, ଗୁପ୍ତ ଏମ୍ପାୟାରରୁ କୋଶ୍ଚିନ୍ ଆସୁଛି ଏବଂ ଜୈନଜିମ୍, ବୁଦ୍ଧିଜିମ୍ ଆନସିଏଣ୍ଟ ପାର୍ଟରୁ ବହୁତ କୋଶ୍ଚିନ୍ ଆସୁଛି। ତ ଆପଣ ତାକୁ ଟିକେ ଅଧିକା ଫୋକସ୍ କରନ୍ତୁ ଏବଂ ହରପ୍ପାନ ସିଭିଲାଇଜେସନରୁ ଅଧିକା କୋଶ୍ଚିନ୍ ଆସୁଛି ଆନସିଏଣ୍ଟରେ। ଏବେ ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। 44 ନମ୍ବର ଦେଖନ୍ତୁ କ'ଣ ରହୁଛି। 44 ନମ୍ବର କୋଶ୍ଚିନ୍ ରହୁଛି, which of the following sutra deals with the code of conduct of Jaina monks? Jain ମଙ୍କ୍ସର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, କେଉଁ ନିୟମ ଅନୁସାରେ ସେମାନେ ଚଳିବେ, ସେଟା କେଉଁ ବୁକ୍ ବା କେଉଁ ତାଙ୍କର ଯେଉଁ ଶାସ୍ତ୍ର ଅଛି, କେଉଁ ଶାସ୍ତ୍ରରେ ଲେଖାଯାଇଛି? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି, ଆଚାରଙ୍ଗ ସୂତ୍ର, ପଞ୍ଚ ପ୍ରତିକର୍ମ ସୂତ୍ର ଏବଂ ତତ୍ତ୍ୱଭର୍ତ୍ତ ସୂତ୍ର ଏବଂ ସମ୍ୟକିକା ସୂତ୍ର। ସମ୍ୟକିକା ସୂତ୍ର। ତ ଆପଣଙ୍କ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଯେଉଁ ଜୈନମାନଙ୍କର ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ, ତାଙ୍କର ଯେଉଁ ନିୟମ ଅଛି, ସେ ନିୟମଟା କେଉଁଠି ଲେଖାଯାଇଛି? ତ ଆପଣଙ୍କୁ 44 ନମ୍ବର କରେକ୍ଟ ଆନ୍ସର୍ ବାଛିବାର ଅଛି। So the correct answer is Acharanga Sutra. Acharanga ସୂତ୍ରରେ ଜୈନ ଧର୍ମର କ'ଣ କରାଯାଇଛି? କୋଡ଼୍ ଆଉ କଣ୍ଡକ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କୁ ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 45 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? Which of the following text deals with the history of Kashmir? କାଶ୍ମୀରର ହିଷ୍ଟ୍ରି ବିଷୟରେ କେଉଁ ବହି ବର୍ଣ୍ଣନା କରେ? ଏ କାଶ୍ମୀର ବିଷୟରେ ଗୋଟେ ପୂର୍ବରୁ କ୍ୱେଶ୍ଚିନ୍ ଆସିଛି ଆପଣଙ୍କୁ ଏବଂ ପୁଣି ଗୋଟେ କ୍ୱେଶ୍ଚିନ୍ ଆସୁଛି। ତ କାଶ୍ମୀରର ଯେଉଁ ରହୁଛି, କାଶ୍ମୀର ଯେଉଁ ଯେତେବେଳେ ଆପଣମାନେ ଲୋକାଲ୍ ହିଷ୍ଟ୍ରି ପଢ଼ୁଛନ୍ତି, ସେତେବେଳେ ଓଡ଼ିଶା, ବେଙ୍ଗଲ, ମୈସୁର, ଔଧ, ସେତେବେଳେ କାଶ୍ମୀର ମଧ୍ୟ ପଢ଼ୁଥିବେ। ସେଇ ଲୋକାଲ୍ ହିଷ୍ଟ୍ରିର ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ଯିବା, ଆନ୍ସର୍ ଦେଖନ୍ତୁ କ'ଣ କ'ଣ ରହୁଛି। ଏର ଅପସନ୍ ରହୁଛି ଆପଣଙ୍କର ଦୀପବଂଶ, ଜାତକ, ୟଜୁର୍ବେଦ ଆଣ୍ଡ ରାଜତରଙ୍ଗିଣୀ। ତ ଏହାର ଆନ୍ସର୍ ପ୍ରାୟତଃ ସମସ୍ତେ ଜାଣିଥିବେ ଯେ ଯେଉଁ କେଉଁ ବୁକ୍ କାଶ୍ମୀର ବିଷୟରେ କୁହେ। ମୁଁ ପୂର୍ବର ଯେଉଁ ପାର୍ଟ ୱାନ୍ରେ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ତ ରାଜତରଙ୍ଗିଣୀ ହେଉଛି, ଯାହାର ଅଥର କିଏ ନା କଲ୍ହାଣ। କଲ୍ହାଣ ହେଉଛନ୍ତି ରାଜତରଙ୍ଗିଣୀ, ଯେଉଁଟାକି ସିଷ୍ଟମେଟିକାଲି ଲେଖା ହେଇଛି ଗୋଟେ ବୁକ୍ଟେ। ତ ଏଇ ଯେଉଁ ରାଜତରଙ୍ଗିଣୀ ବୁକ୍ କାଶ୍ମୀର ବିଷୟରେ ବର୍ଣ୍ଣନା କରେ। ତ ଏଇ ରାଜତରଙ୍ଗିଣୀରୁ ଆମେ କାଶ୍ମୀର ହିଷ୍ଟ୍ରି ବିଷୟରେ ଜାଣିପାରନ୍ତି। ମନେ ରଖନ୍ତୁ। 46 ନମ୍ବର କ୍ୱେଶ୍ଚିନ୍ ଯିବା। Which temple is referred to as the Black Pagoda? Black Pagoda ବୋଲି କାହାକୁ କୁହନ୍ତି? ଏ ଆନ୍ସର୍ ପ୍ରାୟ ସମସ୍ତେ ଜାଣିଥିବ। ଆପଣଙ୍କ ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି। ଏଇଟା ଓଡ଼ିଶା ହିଷ୍ଟ୍ରିର question. Lingaraj temple, Jagannath temple, Sun temple at Konark ଏବଂ ବ୍ରହ୍ମେଶ୍ୱର ଟେମ୍ପଲ୍। କେଉଁ ଟେମ୍ପଲ୍କୁ କୁହାଯାଏ ବ୍ଲାକ୍ ପାଗୋଡ଼ା? ତ ଆପଣମାନେ ଏହାର ସମସ୍ତେ ପ୍ରାୟ ଆନ୍ସର୍ ଜାଣିଥିବେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସନ୍ ଟେମ୍ପଲ୍ ଆଟ୍ କୋଣାର୍କ। ସୂର୍ଯ୍ୟ ମନ୍ଦିର ଯେଉଁ ଅଛି କୋଣାର୍କର, ତାକୁ କୁହାଯାଏ କ'ଣ ନା ବ୍ଲାକ୍ ପାଗୋଡ଼ା। ଓକେ, ତାକୁ କିଏ ତିଆରି କରିଥିଲେ ମୁଁ କହିଦେଉଛି ନା ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। 47 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? The Badami group of monuments belongs to which dynasty? ଯେଉଁ ବାଦାମୀ ଗ୍ରୁପ୍ର ଯେଉଁ ମନୁମେଣ୍ଟସ୍ ଗୁଡ଼ା ଅଛି, ସେଟା କେଉଁ ଡାଇନେଷ୍ଟି ବା ରାଜବଂଶ ସମୟର? ଦେଖନ୍ତୁ ଅପସନ୍ କ'ଣ ଦେଇଛି: ଚାଲୁକ୍ୟ, ଚାନ୍ଦେଳାଜ, ପ୍ରତିହାରଜ, ରାଷ୍ଟ୍ରକୂଟଜ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଏଥିମଧ୍ୟରୁ କେଉଁ ଆନ୍ସର୍ଟି କରେକ୍ଟ ବା ଯେଉଁ Badami style, Badami group of monumental, Badami style ମନେ ରଖନ୍ତୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଚାଲୁକ୍ୟ। ଚାଲୁକ୍ୟ ହେଉଛନ୍ତି ବାଦାମୀର। ତ କରେକ୍ଟ ଆନ୍ସର୍ is Chalukya. ଯେଉଁ ବାଦାମୀ ମନୁମେଣ୍ଟାଲ ହେଉଛନ୍ତି କେଉଁ ସମୟର ନା ଚାଲୁକ୍ୟ ଡାଇନେଷ୍ଟି ସମୟର। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। 48 number question. Who was the king of Magadha defeated by Kharavela? କିଏ ଥିଲେ ମଗଧର ଶାସକ ଯାହାଙ୍କୁ ଖାରବେଳ ପରାସ୍ତ କରିଥିଲେ? ତ ଦେଖନ୍ତୁ ଅପସନ୍ କ'ଣ କ'ଣ ରହୁଛି। ଖାରବେଳ ଜାଣିଛନ୍ତି, ଖାରବେଳ ହେଉଛନ୍ତି ଚେଦି ଡାଇନେଷ୍ଟିର ଶାସକ। କେଉଁ ଡାଇନେଷ୍ଟି ନା ଖାରବେଳ ହେଉଛନ୍ତି ଚେଦି ଡାଇନେଷ୍ଟିର। କେଉଁ ସେଞ୍ଚୁରୀର? ଫାଷ୍ଟ ସେଞ୍ଚୁରୀ ବିସିର ହେଉଛନ୍ତି କିଏ ନା ଖାରବେଳ। ଯିବା, ଅପସନ୍ କ'ଣ କ'ଣ ରହୁଛି ଦେଖନ୍ତୁ। ତ ଅଗ୍ନିମିତ୍ର, ବୃହସ୍ପତି ମିତ୍ର, ଇନ୍ଦ୍ରମିତ୍ର ଏବଂ ନନ୍ ଅଫ୍ the them. ତାମାନେ ଖାରବେଳ ଏଥିମଧ୍ୟରୁ କେଉଁ ଶାସକ ଯେ ମଗଧର ଥିଲେ ତାଙ୍କୁ ପରାସ୍ତ କରିଥିଲେ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୃହସ୍ପତି ମିତ୍ରକୁ ଖାରବେଳ ପରାସ୍ତ କରିଥିଲେ। ଖାରବେଳ ହେଉଛନ୍ତି କେଉଁ ସମୟର ନା ଫାର୍ଷ୍ଟ ସେଞ୍ଚୁରୀ ବିସି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, 49 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। ଦେଖନ୍ତୁ, ମ୍ୟାଚ୍ କରିବା ପାଇଁ ଦେଇଛି ଏଇଟା। ଏଇ ଜାଗାରେ ଦେଖନ୍ତୁ ଦେଇଛି କେତେଟା ପ୍ଲେସ୍ ଏବଂ ସେ ପ୍ଲେସ୍ଟା କେଉଁ ଏରିଆ ସହିତ ଜଏଣ୍ଟ ଅଛି। ଦେଖନ୍ତୁ ପ୍ଲେସ୍ ଦେଇଛି କେଉଁ କେଉଁ ପ୍ଲେସ୍: ହରପ୍ପା, ମହେଞ୍ଜୋଦାରୋ, କାଲିବେଙ୍ଗନ, ଲୋଥାଲ। ଏବଂ ସେ ଯେଉଁ ଅପସନ୍ ଦେଇଛି ସେଟା କେଉଁ ଷ୍ଟେଟ୍ରେ ଅଛି? ରାଜସ୍ଥାନ ଦେଇଛି ଅପସନ୍, ପଞ୍ଜାବ, ଗୁଜୁରାଟ, ସିନ୍ଧ। ତ ଆପଣଙ୍କୁ ଏଥିମଧ୍ୟରୁ ଜଏଣ୍ଟ କରିବାର ଅଛି। ଦେଖନ୍ତୁ, ଜଏଣ୍ଟ କରନ୍ତୁ। ତ ଏଇ ଯେଉଁ ଜଏଣ୍ଟ କରିବା ଭିତରେ ଅପସନ୍ ହେଉଛି କ'ଣ ନା ଆପଣ ପଜ୍ କରିକି ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ କହିଦେଉଛି। ଆନ୍ସର୍ ହେଉଛି 49 ନମ୍ବର ସି। ସି ହେଉଛି ଏହାର କରେକ୍ଟ ଆନ୍ସର୍। ଏହାର କ'ଣ କରେକ୍ଟ ଆନ୍ସର୍ ଦେଖିଦେବା ଟିକେ। ଆଇ ହେବ ବି। ଆଇ ହେବ ଆପଣଙ୍କର କ'ଣ ନା ଆଇର ଆନ୍ସର୍ ହେବ ବି।
ହରପ୍ପା କେଉଁଠି ନା ପଞ୍ଜାବର ଗଲା। ତାପରେ ଆପଣଙ୍କର ଯେତେବେଳେ ଆଇ ହେଉଛି ବି, ସେତେବେଳେ 2I କ'ଣ ହେବ ନା ମହେଞ୍ଜୋଦାରୋ କେଉଁଠି ଅଛି? ମହେଞ୍ଜୋଦାରୋ କେଉଁଠି ଅଛି? ମହେଞ୍ଜୋଦାରୋ ଅଛି ରାଜସ୍ଥାନ, 2ID। Kalibangan କେଉଁଠି ଅଛି? 3I ଦେଖନ୍ତୁ, 3I, ସରି ମୁଁ ଟିକେ ଭୁଲ କହିଦେଲି। ଏହାର ଅପସନ୍ ହେଉଛି ଅପସନ୍ 49 ନମ୍ବର ଅପସନ୍ ହେଉଛି ସି, 49 ନମ୍ବର ଅପସନ୍ ହେଉଛି ସି, 2I ହେବ ଡି। ଯେଉଁ ମୁଁ ହରପ୍ପା ହେଉଛି, ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ହରପ୍ପା ହେଉଛି ପଞ୍ଜାବର, ମହେଞ୍ଜୋଦାରୋ ହେଉଛି ସିନ୍ଧର, କାଲିବାଙ୍ଗନ ହେଉଛି ରାଜସ୍ଥାନର ଏବଂ ଲୋଥାଲ ହେଉଛି ଗୁଜୁରାଟର। ଓକେ, ଦେଖନ୍ତୁ ଆପଣ ନିଜ ହିସାବରେ ଆପଣ ନିଜକୁ ତିଆରି କରିଦିଅନ୍ତୁ। ହରପ୍ପା କେଉଁଠି ଅବସ୍ଥିତ ଅଛି ନା ହରପ୍ପା ଅଛି ତ ଆପଣଙ୍କର ପଞ୍ଜାବରେ। ମହେଞ୍ଜୋଦାରୋ କେଉଁଠି ଅଛି ନା ମହେଞ୍ଜୋଦାରୋ ବର୍ତ୍ତମାନ ସିନ୍ଧରେ। କାଲିବାଙ୍ଗନ କେଉଁଠି ନା କାଲିବାଙ୍ଗନ ରାଜସ୍ଥାନରେ ଏବଂ ଲୋଥାଲ କେଉଁଠି? ଲୋଥାଲ ହେଉଛି ଗୁଜୁରାଟରେ। ଏଇଟା ଆପଣ ହରପ୍ପାନ ସିଭିଲାଇଜେସନ କୋଶ୍ଚିନ୍ ଆସିଛି। Ancient Harappan civilization, Vedic, Jainism, Buddhism, Gupta and Maurya, ଏଇ ବିଷୟକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Who among the following was the builder of the Brahmeswara temple? Temple, ଓଡ଼ିଶାର ଟେମ୍ପଲ୍ ଆର୍କିଟେକ୍ଚରରୁ କ୍ୱେଶ୍ଚିନ୍ ଆସୁଛି। କୋଣାର୍କ ମନ୍ଦିରର କ୍ୱେଶ୍ଚିନ୍ ଆସିଥିଲା ଏବଂ ଏବେ ଆସିଛି ବ୍ରହ୍ମେଶ୍ୱର ମନ୍ଦିର ଟେମ୍ପଲ୍। ଆପଣମାନେ ଯଦି ଚାହୁଁଛନ୍ତି ଟେମ୍ପଲ୍ ବିଷୟରେ ଜାଣିବା ପାଇଁ, ଆପଣମାନେ କମେଣ୍ଟ କରନ୍ତୁ ତଳେ, ମୁଁ ଟେମ୍ପଲ୍ ବିଷୟରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି, କେଉଁ ଟେମ୍ପଲ୍ କିଏ ନିର୍ମାଣ କରିଥିଲେ। ଦେଖନ୍ତୁ ଅପସନ୍ କ'ଣ ରହୁଛି ବ୍ରହ୍ମେଶ୍ୱର ଟେମ୍ପଲ୍ର: ଉଦ୍ୟତ କେଶରୀ, ଯଯାତି କେଶରୀ ଫାଷ୍ଟ, ତ୍ରିଭୁବନ ମହାଦେବୀ ଏବଂ କୋଳାବତୀ ଦେବୀ। ତ ଏଇ ଯେଉଁ ବ୍ରହ୍ମେଶ୍ୱର ଟେମ୍ପଲ୍ ଅଛି ତାକୁ କିଏ, ଏହାର ବିଲ୍ଡର କିଏ? ବ୍ରହ୍ମେଶ୍ୱର ଟେମ୍ପଲ୍ର ବିଲ୍ଡର କିଏ, ତ କିଏ ତିଆରି କରିଥିଲେ? ତ କରେକ୍ଟ ଆନ୍ସର୍ is Kalabati Devi. Kalabati Devi କ'ଣ କରିଥିଲେ ନା ବ୍ରହ୍ମେଶ୍ୱର ଟେମ୍ପଲକୁ ନିର୍ମାଣ କରିଥିଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 51 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ନା 51 ନମ୍ବର କ୍ୱେଶ୍ଚିନ୍ ରହୁଛି to which of the period of human history Harappan civilization belong? ଯେ ହ୍ୟୁମାନ୍ ହିଷ୍ଟ୍ରିର ହରପ୍ପାନ ସିଭିଲାଇଜେସନ୍ କେଉଁ ସମୟର? ଏଇଟା ଓଲ୍ଡ ଷ୍ଟୋନ୍ ଏଜ୍, ପୁରାତନ ପ୍ରସ୍ତର ଯୁଗ, ନ୍ୟୁ ଷ୍ଟୋନ୍ ଏଜ୍, ନୂତନ ପ୍ରସ୍ତର ଯୁଗ, ବ୍ରୋଞ୍ଜ ଏଜ୍ ଏବଂ ଆଇରନ୍ ଏଜ୍, ଏଥିମଧ୍ୟରୁ କେଉଁ ଯୁଗର ହେଉଛି ହରପ୍ପାନ ସିଭିଲାଇଜେସନ୍? ତ ଆପଣଙ୍କୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ correct answer is option number C, Bronze Age. Harappan ସିଭିଲାଇଜେସନ୍ରୁ ବହୁତ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କୁ। ହରପ୍ପାନ ସିଭିଲାଇଜେସନ୍ରୁ ପାଖାପାଖି 2020ରେ ଆପଣଙ୍କୁ 10ଟି କ୍ୱେଶ୍ଚିନ୍ କେବଳ ହରପ୍ପାନ ସିଭିଲାଇଜେସନ୍ରୁ ଆସିଛି। ତ ହରପ୍ପାନ ସିଭିଲାଇଜେସନ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯିବା 52 ନମ୍ବର କ୍ୱେଶ୍ଚିନ୍କୁ। Question number 52, what was the real name of Chanakya? ଚାଣକ୍ୟଙ୍କର original name କ'ଣ? ତ ଆପଣଙ୍କୁ ଅପସନ୍ ବାଛିବାର ଅଛି। ଅପସନ୍ କ'ଣ ରହୁଛି ଦେଖନ୍ତୁ, ଉପଗୁପ୍ତ, ବାସୁମିତ୍ର, ବିଷ୍ଣୁଗୁପ୍ତ, କୁମାରଗୁପ୍ତ। ତ ଆପଣଙ୍କୁ ଏଥିମଧ୍ୟରୁ ବାଛିବାର ଅଛି ଯେ ଚାଣକ୍ୟଙ୍କର ରିଏଲ୍ ନେମ୍ କ'ଣ। ତ ଏହାର କରେକ୍ଟ ଆନ୍ସର୍ ହେବ କ'ଣ ନା ବିଷ୍ଣୁଗୁପ୍ତ। ଚାଣକ୍ୟଙ୍କୁ ମଧ୍ୟ କୌଟିଲ୍ୟ କୁହନ୍ତି, ତାଙ୍କୁ ମଧ୍ୟ ବିଷ୍ଣୁଗୁପ୍ତ ମଧ୍ୟ କୁହନ୍ତି। ଚାଣକ୍ୟଙ୍କର ନାଁ ଗୁଡ଼ା ମନେ ରଖିଥାଉ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଏଇଟା ମୌର୍ଯ୍ୟନ ଏଜ୍ର, ମୌର୍ଯ୍ୟନ ବିଷୟରେ କ୍ୱେଶ୍ଚିନ୍ ଆସୁଛି। ଆଉ ଥରେ ମୁଁ ରିପିଟ୍ କରୁଛି, ଆନସିଏଣ୍ଟରେ ଆପଣଙ୍କର ମୌର୍ଯ୍ୟନ ଏଜ୍ରୁ କ୍ୱେଶ୍ଚିନ୍ ଆସୁଛି, ଗୁପ୍ତରୁ କ୍ୱେଶ୍ଚିନ୍ ଆସୁଛି, ଜୈନଜିମ୍, ବୁଦ୍ଧିଜିମ୍ ଏବଂ ହରପ୍ପା ଆଉ ବେଦିକ, ଏଇ ଇମ୍ପୋର୍ଟାନ୍ସ ଏତିକି ଯଦି ଆପଣ ଦେଖିଦେଉଛନ୍ତି, ପ୍ରାୟତଃ ଆପଣଙ୍କୁ 90% କ୍ୱେଶ୍ଚିନ୍ ଆପଣଙ୍କୁ ମିଳିଯିବ ଆନସିଏଣ୍ଟର। ଯେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 53 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି? Which ruler, ଦେଖନ୍ତୁ, which ruler patronized the Gandhara school art? ଯେଉଁ ଗାନ୍ଧାର ସ୍କୁଲ ଆର୍ଟ ଅଛି ତାକୁ କିଏ ପୃଷ୍ଠପୋଷକତା କରିଥିଲେ, ପାଟ୍ରୋନାଇଜ୍ କରିଥିଲେ? ତ ଅପସନ୍ ଦେଖନ୍ତୁ କ'ଣ କ'ଣ ରହିଛି, ଅଶୋକ, କନିଷ୍କ, ହର୍ଷ ଏବଂ ଚନ୍ଦ୍ରଗୁପ୍ତ ସେକେଣ୍ଡ ବା ବିକ୍ରମାଦିତ୍ୟ ମଧ୍ୟ, ଚନ୍ଦ୍ରଗୁପ୍ତ ସେକେଣ୍ଡକୁ ବିକ୍ରମାଦିତ୍ୟ ମଧ୍ୟ କୁହନ୍ତି। ତ ଦେଖନ୍ତୁ ଏର କରେକ୍ଟ ଆନ୍ସର୍ ବାଛନ୍ତୁ। So the correct answer is option number B. Kanishka କ'ଣ କରିଥିଲେ ନା ଗାନ୍ଧାର ସ୍କୁଲ ଆର୍ଟକୁ ପୃଷ୍ଠପୋଷକତା କରିଥିଲେ। ଯେ ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ମୁଁ ଟିକେ ସ୍ପିଡ଼ ପଢ଼େଇ ଦେଉଛି ଯେହେତୁ ଟାଇମ୍ ଅଧିକା ହେଇଯାଉଛି। Which Ashokan inscription write about horror of the Kalinga War? ଏଇ ଦେଖନ୍ତୁ, କଳିଙ୍ଗ ୱାର କ୍ୱେଶ୍ଚିନ୍ ଗୋଟେ ଆସିଥିଲା ଅଶୋକଙ୍କ ମୌର୍ଯ୍ୟନ ଡାଇନେଷ୍ଟି ସମୟର, ଏବେ ମଧ୍ୟ କ୍ୱେଶ୍ଚିନ୍ ଆସିଛି ଗୋଟେ। ତାହେଲେ ମୌର୍ଯ୍ୟନ ଡାଇନେଷ୍ଟି ବହୁତ important, very very important. Mauryan dynasty very very important, very important.
ମୋ ଭିଡ଼ିଓ ଶେଷରେ ଅପେକ୍ଷା କରନ୍ତୁ, ମୁଁ କହିଦେବି କେଉଁ ବିଷୟରୁ କେତେ କୋଶ୍ଚିନ୍ ଆସୁଛି, ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର କରିବେ। ତ ଦେଖନ୍ତୁ କେଉଁଠି ଲେଖା ହେଇଛି କଳିଙ୍ଗ ୱାର୍ ବିଷୟରେ, Rock Edict 11, Rock Edict 12, Rock Edict 13 ଏବଂ ରକ୍ ଏଡିକ୍ଟ 14। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। So the correct answer is option number C, Rock Edict 13. Rock Edict 13 ଆମେ କଳିଙ୍ଗ ୱାର୍ର ଭୟାବହତା ବିଷୟରେ ଜାଣିପାରନ୍ତି। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 55 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି ଦେଖିଦେବା। What is the term used by study of ancient script? ଯେଉଁ ଆନ୍ସିଏଣ୍ଟ ସ୍କ୍ରିପ୍ଟ ଗୁଡ଼ା ଅଛି, ଆମର ବ୍ରାହ୍ମୀ ସ୍କ୍ରିପ୍ଟ, ଓକେ, ଏ ଯେଉଁ ଖରସ୍ୱତୀ ସ୍କ୍ରିପ୍ଟ, ଏ ଯେଉଁ ସ୍କ୍ରିପ୍ଟ ଗୁଡ଼ା ଅଛି, ସେ ସ୍କ୍ରିପ୍ଟକୁ ଯେଉଁ ଅଛି ତାକୁ ଆମେ କ'ଣ କୁହନ୍ତି, ଯେଉଁ ତାକୁ ପଢ଼ିବାକୁ ଆମେ କ'ଣ କୁହନ୍ତି? ଦେଖନ୍ତୁ ଏଠି ଅପସନ୍ ଦେଇଛି ପାଲିଓଗ୍ରାଫି, ନ୍ୟୁମିସ୍ମେଟିକ୍, ଆର୍କୋଲୋଜି, ଇପିଗ୍ରାଫି। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। The correct answer is 55 number paleography. ଆମେ ଆନ୍ସିଏଣ୍ଟ ସ୍କ୍ରିପ୍ଟକୁ ପଢ଼ିବାକୁ କୁହନ୍ତି ପାଲିଓଗ୍ରାଫି। ନ୍ୟୁମିସ୍ମେଟିକ୍ ହେଉଛି ଷ୍ଟଡି ଅଫ୍ କଏନ୍, ନ୍ୟୁମିସ୍ମେଟିକ୍ ହେଉଛି ଷ୍ଟଡି ଅଫ୍ କଏନ୍। ବାକି ଆର୍କୋଲୋଜି, ଇପିଗ୍ରାଫି ଜାଣିଥିବେ। ଇପିଗ୍ରାଫି ହେଉଛି ଇନସ୍କ୍ରିପସନ୍, ଆପଣ ସମସ୍ତେ ପ୍ରାୟ ଜାଣିଥିବେ। ଓକେ, ତ study of inscription is called epigraphy. ଏ ମଧ୍ୟ ଷ୍ଟଡି ଅଫ୍ ଇନସ୍କ୍ରିପସନ୍, ଇନସ୍କ୍ରିପସନ୍କୁ କୁହନ୍ତି ଇପିଗ୍ରାଫି। ପାଲିଓଗ୍ରାଫି ହେଉଛି study of ancient script, numismatic ହେଉଛି କ'ଣ ନା ଷ୍ଟଡି ଅଫ୍ କଏନ୍। ଆଉ ଆର୍କୋଲୋଜି ତ ପ୍ରାୟ ଆପଣ ସମସ୍ତେ ଆର୍କୋଲୋଜି ସହିତ ଆକ୍ୱେଣ୍ଟେଡ୍ ଥିବେ ବା ଜାଣିଥିବେ, ସେଥିପାଇଁ ମୁଁ କହୁନାହିଁ। 56 ନମ୍ବର କ୍ୱେଶ୍ଚିନ୍ ହେଉଛି who is called the father of Indian archaeology? ଇଣ୍ଡିଆର ଯେଉଁ ଆର୍କୋଲୋଜି ଅଛି, ଆର୍କୋଲୋଜି ଡିପାର୍ଟମେଣ୍ଟ, ସେ ଆର୍କୋଲୋଜିର ଫାଉଣ୍ଡର କିଏ? ଦେଖନ୍ତୁ ଅପସନ୍ ରହୁଛି ଆପଣଙ୍କର କ'ଣ, Herodotus, John Marshall, Alexander Cunningham, Mortimer Wheeler. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। So the correct answer is Alexander Cunningham. Alexander କନିଂହାମକୁ ଆମେ ଇଣ୍ଡିଆର ଆର୍କୋଲୋଜିର ଫାଦର ବୋଲି କହିଥାଉ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। 57 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିଦେବା ଯେ who first deciphered the edict of Ashoka? ଅଶୋକଙ୍କର ଯେଉଁ ଏଡିକ୍ଟ ଅଛି, ଯେଉଁ ଅଶୋକଙ୍କର ରକ୍ ଏଡିକ୍ଟ ଗୁଡ଼ା ଅଛି, ସେଇ କିଏ ପ୍ରଥମେ ଅଶୋକଙ୍କ ରକ୍ ଏଡିକ୍ଟକୁ ପଢ଼ିଥିଲେ, ପଢ଼ିବାରେ ସକ୍ଷମ ହୋଇଥିଲେ? ଦେଖନ୍ତୁ ଅପସନ୍ କ'ଣ ରହୁଛି, John Marshall, James Prinsep, William Jones, R D Banerjee. ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ପ୍ରଥମେ କିଏ ଅଶୋକଙ୍କ ଇନସ୍କ୍ରିପସନ୍କୁ ପଢ଼ିବାକୁ ସକ୍ଷମ ହୋଇଥିଲେ। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number B, James Prinsep. କେବେ ନା 1837, 1837 ମସିହାରେ। କେତେକ ବୁକ୍ରେ ଲେଖା ହେଇଛି 1836। ଓକେ, ତ ଏଇ ଜେମ୍ସ ପ୍ରିନ୍ସେପ୍ ଯିଏ ହେଉଛନ୍ତି କିଏ? ଜେମ୍ସ ପ୍ରିନ୍ସେପ୍ କେଉଁ କଣ୍ଟ୍ରିର ନା ଜେମ୍ସ ପ୍ରିନ୍ସେପ୍ ହେଉଛନ୍ତି ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ବା ଇଂଲଣ୍ଡର। ସେ କ'ଣ କରିଥିଲେ? ପ୍ରଥମେ ଅଶୋକଙ୍କ ଇନସ୍କ୍ରିପସନ୍ ପଢ଼ିବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖନ୍ତୁ ଯେ from which site in Odisha a relic casket has been recovered? ଓଡ଼ିଶାର କେଉଁ ସାଇଟ୍ରୁ ଗୋଟେ ରିଲିକ୍ କାସ୍କେଟ୍ ଡିସ୍କଭର କରାଯାଇଛି? ଅପସନ୍ କ'ଣ ରହୁଛି ଦେଖନ୍ତୁ ଆପଣଙ୍କ ଲଳିତଗିରି, ରତ୍ନଗିରି, ଉଦୟଗିରି ଆଣ୍ଡ ଆରଗଡ଼। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଲଳିତଗିରିରୁ ଆମେ ଗୋଟେ କ'ଣ କରିଛନ୍ତି ନା ଗୋଟେ ରେଲିକ୍, ଓଡ଼ିଶାର ଗୋଟେ ରେଲିକ୍ କାସ୍କେଟ୍ ପାଇଛନ୍ତି। ଯିବା ଅପସନ୍ ନମ୍ବର ସରି 59 ନମ୍ବର କ୍ୱେଶ୍ଚିନ୍କୁ ଯିବା। Question number 59, who was the author of the famous book Madhyamika Sutra? Madhyamika ସୂତ୍ରର ଲେଖକ କିଏ? ଅପସନ୍ ରହୁଛି ଦେଖନ୍ତୁ ଆପଣଙ୍କର ଅଶ୍ୱଘୋଷ, ବାସୁମିତ୍ର, ଚରଖ ଏବଂ ନାଗାର୍ଜୁନ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଅଶ୍ୱଘୋଷ, ବାସୁମିତ୍ର, ଚରଖ, ନାଗାର୍ଜୁନ, ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛନ୍ତୁ। So the correct answer is Nagarjuna. Nagarjuna ହେଉଛନ୍ତି ମଧ୍ୟମିକା ସୂତ୍ରର ଲେଖକ। ଆପଣ ସବୁବେଳେ ପାଖରେ ଖାତା ପେନ୍ ରଖନ୍ତୁ, ଯଦି ଆପଣଙ୍କର ଆନ୍ସର୍ ଠିକ୍ ହେଉଛି ନିଜକୁ +2 ଦିଅନ୍ତୁ। ଯିବା 60 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଯେ where the largest repository of prehistoric rock art of India is found? ଇଣ୍ଡିଆର ସର୍ବବୃହତ ରକ୍ ଆର୍ଟ ସାଇଟ୍ ଆମେ କେଉଁଠାରେ ପାଇଛନ୍ତି? ଦେଖନ୍ତୁ ଅପସନ୍ କ'ଣ ରହୁଛି, ମାର୍କିଂ କରିଦେଉଛି। ଲେଖାମଡ଼ା, ଭୀମବେଟକା, ଉଷାକୋଠି ଏବଂ ଲାଖୋଟିଆ। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଭାରତର ସର୍ବବୃହତ ରକ୍ ଆର୍ଟ ସାଇଟ୍ ଆମେ କେଉଁଠାରୁ ପାଇଛନ୍ତି? ତ 60 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭୀମବେଟକା। ଭୀମବେଟକାରୁ ଆମେ ପ୍ରି ହିଷ୍ଟ୍ରିକ୍ ସାଇଟ୍ର ସର୍ବବୃହତ ରକ୍ ଆର୍ଟ ପେଣ୍ଟିଂ ଗୁଡ଼ା ଆମେ ପାଇଛନ୍ତି। ପାଲିଓଲିଥିକ୍ ସମୟରେ ହେଉ, ମେସୋଲିଥିକ୍, ନିଓଲିଥିକ୍ ସମୟର ପେଣ୍ଟିଂ ଗୁଡ଼ା ଆମେ କେଉଁଠୁ ପାଇଛନ୍ତି ନା ଭୀମବେଟକାରୁ ପାଇଛନ୍ତି। ଭୀମବେଟକାରୁ ଆମେ ପାଇଛନ୍ତି। ମୁଁ ମୋବାଇଲରେ ସୁଟିଂ କରୁଛି, ତ ଯଦି ଆପଣମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି ସେଥିପାଇଁ ମୁଁ ଦୁଃଖିତ। ମୁଁ ଚେଷ୍ଟା କରୁଛି ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବା ପାଇଁ। ଯିବା 61 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। What is the meaning of Chalcolithic? ଚାଲକୋଲିଥିକ୍ର ଅର୍ଥ କ'ଣ ଆପଣଙ୍କୁ କହିବାର ଅଛି। ଯେଉଁ ଚାଲକୋଲିଥିକ୍ ଅଛି, ଏ ଚାଲକୋଲିଥିକ୍ର ଅର୍ଥ କ'ଣ? Stone metal age, stone iron age, stone bronze age ଏବଂ ଷ୍ଟୋନ୍ କପର ଏଜ୍। ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଚାଲକୋଲିଥିକ୍ ଶବ୍ଦର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଷ୍ଟୋନ୍ କପର ଏଜ୍। ଚାଲକୋଲିଥିକ୍ର ଅର୍ଥ ହେଉଛି କପର। ଚାଲକୋଲିଥିକ୍ ଏଜ୍ର ଅର୍ଥ ହେଉଛି ଷ୍ଟୋନ୍ କପର ଏଜ୍। ଯଦି ଆପଣଙ୍କର ଠିକ୍ ହେଉଛି, ନିଜକୁ +2 ଦିଅନ୍ତୁ। ଏଇଟା ଷ୍ଟୋନ୍ ଏଜ୍ କଲଚରରୁ ଏ କୋଶ୍ଚିନ୍ଟି ଆସିଛି। ପରବର୍ତ୍ତୀ କୋଶ୍ଚିନ୍ ଆଲୋଚନା କରିବା। Question number 62, what is the tool types of Lower Paleolithic culture? Lower Paleolithic culture tools କେଉଁଭଳି ଥିଲା? ଟୁଲ୍ସ ଯେଉଁ ତାଙ୍କର ରହୁଛି କେଉଁଭଳି ଥିଲା? ଦେଖନ୍ତୁ ଅପସନ୍ କ'ଣ କ'ଣ ରହୁଛି, ମୁଁ ମାର୍କିଂ କରିଦେଉଛି। ଚପର, ଚପିଂ, ହ୍ୟାଣ୍ଡ ଆକ୍ସ ପ୍ରଥମ ଅପସନ୍, ବ୍ଲେଡ୍ସ ଆଣ୍ଡ ବର୍ନିସ୍ ଦ୍ୱିତୀୟ ଅପସନ୍, ଫ୍ଲେକ୍ ଟୁଲ୍ସ ତୃତୀୟ ଅପସନ୍ ଏବଂ ପଏଣ୍ଟ ଆଣ୍ଡ ହାଫ୍ଟିଂ ଟୁଲ୍ସ ଚତୁର୍ଥ ଅପସନ୍। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ଯେଉଁ ପାଲିଓଲିଥିକ୍ ଏଜ୍ ଥିଲା, ପାଲିଓଲିଥିକ୍, ଏ ପାଲିଓଲିଥିକ୍ ସମୟର, ପାଲିଓଲିଥିକ୍ ମାନେ ହେଉଛି, ପାଲିଓ ମିନ୍ସ ହେଉଛି ପୁରୁଣା, ପାଲିଓ ମାନେ ମୁଁ ଲେଖିଦେଉଛି ଏଠି PALAEO, paleo means ହେଉଛି ପୁରୁଣା ବା ଓଲ୍ଡ, ଲିଥିକ୍ ମିନ୍ସ ହେଉଛି ଷ୍ଟୋନ୍, LITHIC, lithic ମାନେ ହେଉଛି ଆପଣଙ୍କର ଷ୍ଟୋନ୍। ତ ଏଇଟା ମିଶିଗଲା ପରେ କ'ଣ ହେଲା ନା ପାଲିଓଲିଥିକ୍ ମାନେ ପୁରାତନ ପ୍ରସ୍ତର ଯୁଗ ବା ଓଲ୍ଡ ଷ୍ଟୋନ୍ ଏଜ୍ କୁହନ୍ତି। ତ ଓଲ୍ଡ ଷ୍ଟୋନ୍ ଏଜ୍ ସମୟର ଟୁଲ୍ସ ଗୁଡ଼ା କେଉଁଭଳି ଥିଲା? ତ ଆପଣଙ୍କୁ ଏଥିରେ କରେକ୍ଟ ଆନ୍ସର୍ ବାଛିବାର ଅଛି। So the correct answer is option number A. Option number A, ମୁଁ ତାକୁ ଟିକେ ମାର୍କିଂ କରିଦେଉଛି ଆପଣମାନଙ୍କ ପାଇଁ। Option number A, option number A is the correct answer, chopper, chopping and hand axe. ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 63 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। What is the characteristics features of Mesolithic culture? Mesolithic culture characteristics କ'ଣ ଥିଲା? Characteristic ଗୁଡ଼ା ଦେଖନ୍ତୁ, ଅପସନ୍ କ'ଣ ଦେଇଛି? Microlithic, polished stone tool, crude hand axe ଏବଂ ସ୍କ୍ରାପର। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ମେସୋଲିଥିକ୍ ସମୟର ତାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା। ତ the correct answer is option number C, crude hand axe. Crude hand axe ହେଉଛି ମେସୋଲିଥିକ୍ ସମୟର କ୍ୟାରେକ୍ଟରିଷ୍ଟିକ୍। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା। 64 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦେବା। What is the main characteristic feature of South India Neolithic culture? ଦକ୍ଷିଣ ଭାରତର ଯେଉଁ ନୂତନ ପ୍ରସ୍ତର ଯୁଗ ଅଛି ତାର ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି? ଦେଖନ୍ତୁ ଅପସନ୍ କ'ଣ କ'ଣ ଦେଇଛି। Bone tools, red ware, polished stone tools ଏବଂ ଆସ୍ ମାଉଣ୍ଟ। ଆସ୍ ମାଉଣ୍ଟ ମାନେ ହେଉଛି ତୁମର ଯେଉଁ ପାଉଁଶ ଗଦା ଟାଇପ୍ର। ବୋନ୍ ଟୁଲ୍ସ ମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବୋନ୍ ଟୁଲ୍ସ ମାନେ ହେଉଛି ଯେଉଁ ବୋନ୍ ମାନେ ହେଉଛି ହାଡ଼, ହାଡ଼ରେ ସେମାନେ ଗୋଟେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ତ ଏଇ ଯେଉଁ ସାଉଥ୍ ଇଣ୍ଡିଆର ଅଛି, ସେ ସାଉଥ୍ ଇଣ୍ଡିଆର ଯେଉଁ ନିଓଲିଥିକ୍ କଲଚର ଅଛି ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ସାଉଥ୍ ଇଣ୍ଡିଆର ମାର୍କିଂ କରିଦେଉଛି କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତ ଆପଣଙ୍କ ଅପସନ୍ ହେଉଛି, ଅପସନ୍ଟି ମୁଁ କହିଦେଇଛି, ତ ଏହାର କରେକ୍ଟ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ correct answer ହେଉଛି option number C, polished stone tool. Neolithic ମାନେ ମନେ ରଖିଥାନ୍ତୁ, ଓଲ୍ଡ ଷ୍ଟୋନ୍ ଏଜ୍ରେ ଯେଉଁ ଟୁଲ୍ସ ଗୁଡ଼ା ଥିଲା ସେଗୁଡ଼ା ରଫ୍ ଥିଲା, କିନ୍ତୁ ଯେଉଁ ନ୍ୟୁ ଷ୍ଟୋନ୍ ଏଜ୍ରେ ଗୋଟେ ପଲିସ୍ ଥିଲା। ଏ ଦୁଇଟା ହେଉଛି ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ସ ପାଲିଓଲିଥିକ୍ ଏଜ୍ର ଏବଂ ନିଓଲିଥିକ୍ ଏଜ୍ର। ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 65 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ଦେଖିଦେବା। The Battle of Hydaspes. The Battle of Hydaspes was fought on the bank of which river? Hydaspes river ବା ହାଇଦାପସ୍ ଯେଉଁ ହେଇଥିଲା ଯୁଦ୍ଧ, ବ୍ୟାଟଲ୍ ଅଫ୍ ହାଇଦାପସ୍ ଯେଉଁ ହେଇଥିଲା, ଏ ଯେଉଁ କେଉଁ ନଦୀ କୂଳରେ ହେଇଥିଲା? ଦେଖନ୍ତୁ, ଆପଣ ଅପସନ୍ କହିଦେଉଛି, ସତଲେଜ, ଚେନାବ, ଝେଲମ ଏବଂ ବେସ୍। ତ ଆପଣଙ୍କୁ ଏଥିମଧ୍ୟରୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। ତ correct answer is option number C, Jhelum. ଯେଉଁ ପୁରୁ ଏବଂ ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ହାଇଦାପସ୍ ଯୁଦ୍ଧ ହୋଇଥିଲା, କେଉଁଠି ହେଇଥିଲା ନା ଝେଲମ ନଦୀ କୂଳରେ। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। Karuvaki, the second queen of Ashoka and mother of Tivaradeva, find mention in which description? ଯେ କାରୁବାକି ହେଉଛନ୍ତି ଅଶୋକଙ୍କର ସ୍ତ୍ରୀ ବୋଲି ଏବଂ ତିଭାରା ଦେବଙ୍କର ମା ବୋଲି କେଉଁ ଇନସ୍କ୍ରିପସନ୍ରେ ଲେଖା ହୋଇଛି? ଧଉଳି ଇନସ୍କ୍ରିପସନ୍, ଜଉଗଡ଼ ଇନସ୍କ୍ରିପସନ୍, ସାହବାଜଗଡ଼ ଇନସ୍କ୍ରିପସନ୍ ଏବଂ ଆହ୍ଲାବାଦ କୋସାମ୍ବି ଇନସ୍କ୍ରିପସନ୍। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି। So the correct answer is option number D. Option number D is the correct answer, Allahabad Kosambi inscription. Allahabad Kosambi inscription ଆମେ ଜାଣିପାରନ୍ତି ଯେ କାରୁବାକି ଯେଉଁ ଅଛି, କାରୁବାକି କିଏ ଥିଲେ ନା ଅଶୋକଙ୍କର ସେକେଣ୍ଡ ୱାଇଫ୍ ବା ତାଙ୍କ ଅଶୋକଙ୍କର ଯେଉଁ ପୁଅ ଥିଲେ ତିଭାରା ଦେବ, ତାଙ୍କର ମା। ଏଟା କେଉଁ ଇନସ୍କ୍ରିପସନ୍ ଲେଖା ହେଇଛି ନା ଆହ୍ଲାବାଦ କୋସାମ୍ବି ଇନସ୍କ୍ରିପସନ୍। ଯେ ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିଦେବା ଟିକେ। Which Gupta king is founded playing veena in his coins? କେଉଁ ଗୁପ୍ତ ରୁଲରକୁ ତାଙ୍କ କଏନ୍ରେ ଆମେ ଜାଣିପାରନ୍ତି ସେ ବୀଣା ବଜାଉଥିଲେ ବୋଲି ବା ବୀଣାକୁ ସେ ବହୁତ ଭଲ ପାଉଥିଲେ ବୋଲି ଆମେ ଜାଣିପାରନ୍ତି ତାଙ୍କ କଏନ୍ରୁ, ସେ କେଉଁ ଗୁପ୍ତ ରୁଲର? ଅପସନ୍ ଦେଖନ୍ତୁ କ'ଣ କ'ଣ ରହୁଛି, କୁମାରଗୁପ୍ତ, ସମୁଦ୍ରଗୁପ୍ତ ଏବଂ ସ୍କନ୍ଦଗୁପ୍ତ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ବା କିଏ ବୀଣାକୁ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ କଏନ୍ରେ ସେ ଭଲ ପାଉଥିଲେ ବୋଲି ତାଙ୍କ କଏନ୍ରେ ସେ କ'ଣ କରୁଥିଲେ ନା ବୀଣାକୁ ସ୍ଥାନ ଦେଇଥିଲେ ବା ତାଙ୍କର ଯେଉଁ ମୁଦ୍ରା ଅଛି ସେ ମୁଦ୍ରାରୁ ସେ ବୀଣା ବଜାଉଥିବାର ଚିତ୍ର ଆମେ ପାଆନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number C. Option number C, Samudragupta. ସମୁଦ୍ରଗୁପ୍ତଙ୍କ କଏନ୍ରୁ ବା ମୁଦ୍ରାରୁ ସେ ବୀଣା ବଜାଉଥିବାର ଚିତ୍ର ଆମେ ପାଆନ୍ତି। ଏବଂ ସମୁଦ୍ରଗୁପ୍ତଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମନେ ରଖନ୍ତୁ, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଲୋଚନା କରିବା, 68 number question. Which inscription mention about the war between Harshavardhana and Pulakeshi second? ଯେ ହର୍ଷବର୍ଦ୍ଧନ ଏବଂ ପୁଲକେଶୀ ସେକେଣ୍ଡଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ବୋଲି କେଉଁ ଇନସ୍କ୍ରିପସନରେ ଲେଖା ହୋଇଛି? ହର୍ଷବର୍ଦ୍ଧନ ଏବଂ ପୁଲକେଶୀଙ୍କ ସେକେଣ୍ଡଙ୍କ ମଧ୍ୟରେ। ଦେଖନ୍ତୁ ଅପସନ୍ କ'ଣ କ'ଣ ରହୁଛି, Allahabad pillar inscription, Aihole inscription, Junagadh inscription, Gaud pillar inscription. ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ କେଉଁ ଇନସ୍କ୍ରିପସନ୍ରୁ ଆମେ ଜାଣିପାରନ୍ତି ହର୍ଷବର୍ଦ୍ଧନ ଏବଂ ପୁଲକେଶୀ ସେକେଣ୍ଡଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ବୋଲି। So the correct answer is option number B. Option number B is the correct answer, Aihole inscription. Aihole ଇନସ୍କ୍ରିପସନ୍ରୁ ଆମେ ଜାଣିପାରନ୍ତି ଯେ ହର୍ଷବର୍ଦ୍ଧନ ଏବଂ, ଦେଖନ୍ତୁ ମୁଁ ମାର୍କିଂ କରିଦେଉଛି, ହର୍ଷବର୍ଦ୍ଧନ ଏବଂ ପୁଲକେଶୀଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ବୋଲି କେଉଁଠି ଜାଣନ୍ତି, କେଉଁ ଇନସ୍କ୍ରିପସନ୍ରୁ ନା ଆଇହୋଲ ଇନସ୍କ୍ରିପସନ୍। ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିର ଶେଷ ଦୁଇ କ୍ୱେଶ୍ଚିନ୍, 69 ନମ୍ବର କ୍ୱେଶ୍ଚିନ୍ ରହୁଛି, Who is the founder of Shaka era? Shaka era ଥାଏ ଆମର, ଶକ ଏରା ଅଛି, ବିକ୍ରମ ଏରା, ଗୁପ୍ତ ଏରା, ଏସବୁ ଯେଉଁ ଏରା ଗୁଡ଼ିକ ଅଛି, ଏଇ ଏରାର କିଏ ଥିଲେ ତାର ଫାଉଣ୍ଡର? ଦେଖନ୍ତୁ 69 ନମ୍ବର କ୍ୱେଶ୍ଚିନ୍ ଅପସନ୍ କ'ଣ ରହୁଛି, ହର୍ଷବର୍ଦ୍ଧନ, କନିଷ୍କ, ସମୁଦ୍ରଗୁପ୍ତ, ବିନ୍ଦୁସାର। ତ ଆପଣଙ୍କୁ ଏଥିରୁ କରେକ୍ଟ ଆନ୍ସର୍ ବାଛିବାର ଅଛି। ତ correct answer is option number B. Option number B is the correct answer. କନିଷ୍କଙ୍କ ଦ୍ୱାରା ଶକ ଏରା ଷ୍ଟାର୍ଟ ହେଇଥିଲା। କେବେ ହେଇଥିଲା ଶକ ଏରା ନା 78। ବିକ୍ରମ ଏରା କେବେ ନା 58। ଗୁପ୍ତ ଏରା କେବେ ନା 319, 319। ତ ଆପଣଙ୍କୁ ଏଥିମଧ୍ୟରୁ ଏଇ ନୋଟ୍ ଗୁଡ଼ା କରିଦିଅନ୍ତୁ, ଏଇଟା ମଧ୍ୟ ଏମିତି କ୍ୱେଶ୍ଚିନ୍ ଆସିପାରେ। ତ ଆଜିର ଶେଷ question, the earliest coin of ancient India are known as? ଇଣ୍ଡିଆର ସର୍ବପୁରାତନ କଏନ୍କୁ କ'ଣ କୁହାଯାଏ ବା ଆମେ କ'ଣ ଭାବରେ ଜାଣନ୍ତି? ଅପସନ୍ କ'ଣ ରହୁଛି, dinar, bent bar coins, double sigil ଏବଂ ପଞ୍ଚ ମାର୍କ କଏନ୍।
ତ ଏଥିମଧ୍ୟରୁ ଆପଣଙ୍କୁ କରେକ୍ଟ ଆନ୍ସର୍ଟି ବାଛିବାର ଅଛି ଯେ ଭାରତର ସର୍ବପୁରାତନ କଏନ୍କୁ ଆମେ କ'ଣ କୁହନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି option number D. Option number D ହେଉଛି ଏହାର କରେକ୍ଟ ଆନ୍ସର୍। ଭାରତର ସର୍ବପୁରାତନ କଏନ୍କୁ ଆମେ କ'ଣ କହନ୍ତି ନା ପଞ୍ଚ ମାର୍କ କଏନ୍, ଗୋଟେ ଛାପାଯୁକ୍ତ ମୁଦ୍ରା। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଆପଣଙ୍କୁ ମୁଁ ଏହା ପୂର୍ବରୁ କହିଦେଉଛି ଯେ ଭିଡ଼ିଓ ଶେଷ କରିବା ପୂର୍ବରୁ ଯେ ଆପଣଙ୍କୁ କେଉଁ ଭାଗରୁ ଅଧିକ କୋଶ୍ଚିନ୍ ଆସିବ, ଆପଣ ଆନସିଏଣ୍ଟ ପାର୍ଟରେ ମୁଁ ଲେଖିଦେଉଛି, ଆପଣ ଆନସିଏଣ୍ଟ ପାର୍ଟରେ ଆପଣ Harshavardhana, Harappan civilization, Vedic both later and Rigvedic, ଆପଣ ଗୁପ୍ତ ଏବଂ ମୌର୍ଯ୍ୟ ଏହାକୁ ଅଧିକା ଇମ୍ପୋର୍ଟାନ୍ସ ଦିଅନ୍ତୁ। ଏବଂ ମିଡ଼ିଆଭାଲ ଯଦି ମୁଁ କହିଦେବି, ମିଡ଼ିଆଭାଲରେ ଆପଣ ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ବଲବନ, ମହମ୍ମଦ ବିନ୍ ତୋଗଲକ ଆଉ ଫିରୋଜ ତୋଗଲକ। ଏବଂ ମୋଗଲ ପିରିୟଡ଼ରେ ଆପଣ କେଉଁଠି ଇମ୍ପୋର୍ଟାନ୍ସ ଦିଅନ୍ତୁ? ବାବର, ଆକବର, ଆଉରଙ୍ଗଜେବ ଏବଂ ଶାହଜାହାନ, ଏଇ ଏତିକି ପଢ଼ନ୍ତୁ। ଏବଂ ମଡ଼ର୍ଣ୍ଣ ପାଇଁ ଆପଣ ପଢ଼ନ୍ତୁ ବ୍ୟାଟଲ୍ ଅଫ୍ ପ୍ଲାସି କେବେ ହେଇଥିଲା, ତାପରେ ଡିଫରେଣ୍ଟ ଆକ୍ଟ ଆପଣ ଟିକେ ପଢ଼ନ୍ତୁ ଏବଂ different movement, non cooperation movement, civil disobedient movement, ତାପରେ ଆପଣ ରହୁଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁ ପାର୍ଟିସନ୍ ଅଫ୍ ଇଣ୍ଡିଆ, ସୁଭାଷ ଚନ୍ଦ୍ର ବୋଷ ଆଙ୍କ ବିଷୟରେ ଟିକେ ପଢ଼ନ୍ତୁ। ଏବଂ ୱାର୍ଲଡ ହିଷ୍ଟ୍ରିରୁ ପ୍ରାୟତଃ କିଛି ବି କୋଶ୍ଚିନ୍ 2020ରେ ଆସିନଥିଲା, ତେଣୁକରି ଆପଣ ୱାର୍ଲଡ ହିଷ୍ଟ୍ରିରୁ ଆସିପାରେ, ମନା କରିହେବନି ଯେ ଆସିପାରିବ ନାହିଁ ବୋଲି। ଆରଥର ଆସିନଥିଲା କିନ୍ତୁ ଏଥର ଆସିପାରେ। ତ ଆପଣ ୱାର୍ଲଡ ହିଷ୍ଟ୍ରି ଯଦି ଦେଖୁଛନ୍ତି, ବିଶେଷ କରି ଆପଣ ଦେଖନ୍ତୁ ଚାରୋଟି ଯେଉଁ ରିଭଲ୍ୟୁସନ୍ ଅଛି, ଫ୍ରେଞ୍ଚ ରିଭଲ୍ୟୁସନ୍, ଆମେରିକାନ ରିଭଲ୍ୟୁସନ୍ ଏବଂ ରଷିଆନ ରିଭଲ୍ୟୁସନ୍। ତାପରେ ରେନେସା ଟିକେ ଦେଖନ୍ତୁ। ରେନେସା ପରେ ଯଦି ଆପଣ ଦେଖୁଛନ୍ତି ଫ୍ୟୁଡାଲିଜିମ୍ ବା ସାମନ୍ତବାଦ, ଏହାକୁ ଅଧିକ ଟିକେ ଫୋକସ୍ କରନ୍ତୁ। ଫାଷ୍ଟ ୱାର୍ଲଡ ୱାର୍ ଏବଂ Second World War, First World War, Second World War ଏବଂ କୋଲ୍ଡ ୱାର୍, ତାକୁ ନୋଟ୍ କରିଦିଅନ୍ତୁ। ଏଇ ହିସାବରେ ପ୍ରିପାରେସନ୍ କରନ୍ତୁ। ଏଇ କୋଶ୍ଚିନ୍ ପ୍ରାୟତଃ ମୁଖ୍ୟତଃ ଆସିପାରେ। ତ ଆଜି ପାଇଁ ଏତିକି ଥିଲା। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।